ଆର୍ଥିକ ସ୍ଥିତିରେ ଉନ୍ନତି ଆଣିଛି ସୂର୍ଯ୍ୟମୁଖୀ। 2 ଗୁଣା ଲାଭ ସହ କମିଛି ଦାଦନ ଦୁଃଖ। ଉଦାହରଣ ପାଲଟିଛନ୍ତି ଭଟାଙ୍ଗପଦର ଗାଁ ଲୋକେ। କଥାରେ ଅଛି, ଚାଷ କାମ ଯାହାର କେଡ଼େ ଖୁସି ତାହାର। ଏହାକୁ ପ୍ରମାଣିତ କରିଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ। ଚାଷରୁ ଭଲ ରୋଜଗାର କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟୁଛନ୍ତି। କ୍ଷେତରେ ହସୁଛି ସୂର୍ଯ୍ୟମୁଖୀ। ଆଖି ଯୁଆଡ଼େ ଯାଉଛି ସିଆଡ଼େ ସୂର୍ଯ୍ୟମୁଖୀର ସମ୍ଭାର। ଯିଏ ଯାଉଛି ସେହି ଗାଁ ରାସ୍ତାରେ ଅଟକି ଯାଉଛି ଆଉ ସୂର୍ଯ୍ୟମୁଖୀର ଫୁଲର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ପ୍ରାୟ 20 ଏକର ପରିବ୍ୟାପ୍ତ ଅଞ୍ଚଳରେ ସୂର୍ଯ୍ୟମୁଖୀ ଚାଷ ହୋଇଛି। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକ ଭଟାଙ୍ଗପଦର ଗାଁ ଏବେ ଦୃଷ୍ଟିର କେନ୍ଦ୍ରବିନ୍ଦୁ ପାଲଟିଛି। ସବୁଠାରୁ ବଡ଼ କଥା ହେଲା, ଅଞ୍ଚଳର ଅନେକ ଲୋକ ରୋଜଗାରର କୌଣସି ପନ୍ଥା ନଥିବାରୁ ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଥିଲେ। କିନ୍ତୁ ଏବେ ସୂର୍ଯ୍ୟମୁଖୀ ଚାଷ କରି ନିଜ ଗୋଡ଼ରେ ଠିଆ ହୋଇପାରିଛନ୍ତି ଭଟାଙ୍ଗପଦର ଗାଁର ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର ଲୋକ। ପରବର୍ତ୍ତୀ ସମୟରେ ପ୍ରାୟ 20 ଏକର ସରକାରୀ ଜମିରେ ସୂର୍ଯ୍ୟମୁଖୀ ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଆଉ ଦାଦନ ଯିବା ବନ୍ଦ କରିଦେଇଛନ୍ତି। କେବଳ ବିକ୍ରି ଉଦ୍ଦେଶ୍ୟରେ ନୁହେଁ, ବରଂ ଯାହା ଉତ୍ପାଦନ ହେଉଛି ତାର ଅଧାରୁ ଅଧିକ ତେଲ କରି ଘରେ ଚଳୁଛନ୍ତି। ଆଉ ସରକାରୀ ପ୍ରୋତ୍ସାହନ ମିଳିଲେ ଅଧିକ ଉନ୍ନତି ହୋଇପାରିବ ବୋଲି ଚାଷୀମାନେ କହିଛନ୍ତି।
ସୂର୍ଯ୍ୟମୁଖୀ ଚାଷ କରୁଛୁ 5 ବରଷ କି 6 ବରଷ ହେଲା ନା। ଏଇଟା ନାଇଁ କାଁ ଡ୍ୟାମ୍ ପାଣି ହଟଲା ପରେ ଜାଗା ଫ୍ରିରେ ରହୁଥିଲା, ଏଟାର ଲାଗି ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ଭାବିଲୁ ଏଟା ଚାଷ କରମୁ ବୋଲିକରି। ଚାଷ କଲା ଦିନ ନାଇଁ କାଁ ଆମେ ଆରୁ ବାହାରକେ ନାଇଁ ଯିବାର ନା, କମେଇ ହଉଛି। ଏଇଟା ପରିଶ୍ରମ ବି ନାଇଁ ନା। ପାଣି ହଟଲା ପରେ ବୁଣି ଦେଲା ପରେ ବିହନ ଗଜା ହେଲା ପରେ ହେଇଯାଉଛି। ନାଇଁ ଆଜ୍ଞା, ଉଠଲା ତ ନାଇଁ ମିଲବାର। ବିହନ ତ ହାଇ ରେଟ୍, କିଲୋ ନାଇଁ କାଁ 1500 2000 ଦେଇକରି କିଣୁଛୁ। ଯଦି ଆମର ଲାଗି ଗଭର୍ଣ୍ଣମେଣ୍ଟ କେନ୍ ସୁବିଧା ଟିକେ କରିତା ବୋଲେ, କମ୍ରେ ଆମକେ ମିଲତା ବୋଲେ ଆମକେ ଟିକେ ସୁବିଧା ହେତା। ଫେର୍ ଆମେ ଏତ୍କିରେ ଘିନୁଛୁ, ଆମକେ ନାଇଁ କାଁ ବିକଲା ବେଲେ ଲୋକ 500ରେ କିଲୋ ନାଇଁ ନେବାର୍ ନା। ଯଦି ଆମକେ ମୁଣ୍ଡି ସିଷ୍ଟମ୍ ଯଦି ହେତା ବୋଲେ ଆମେ ଦୁଇ ପଇସା ବି ଆମକେ ଟିକେ ଲାଭ ହେତା ବୋଲି ଭାବୁଛୁ। ସରକାରକେ ଏତ୍କି ଗୋଟେ ନିବେଦନ କରୁଛନ୍ ଯେ ଆମର ଲାଗି ନାଇଁ କାଁ ମୁଣ୍ଡି ମୁଣ୍ଡା କେନେ ସୂର୍ଯ୍ୟମୁଖୀ ମିଞ୍ଜା କିଣବା ମଣ୍ଡି ଗୋଟେ ହେତା ବୋଲେ ଆମେ ଦୁଇ ପଇସା ଇନକମ୍ କରିପାରତୁ ବୋଲି ଆମର ଗୋଟେ ଆଶା।
ଅନ୍ୟପଟେ ଯଦି ଦେଖିବା ତାହେଲେ ସନଫ୍ଲାୱାର ତେଲ ଖାଇବା ଉପଯୋଗୀ। ସାରା ଭାରତରେ ଏହି ତେଲର ଚାହିଦା ରହିଛି, ଯେଉଁଥିପାଇଁ ଫସଲ ଅମଳ ପୂର୍ବରୁ ଆନ୍ଧ୍ର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବ୍ୟବସାୟୀ ଆସି ବିହନକୁ କିଣି ନେଉଛନ୍ତି। ବିହନର ବଜାର ଦର କ୍ୱିଣ୍ଟାଲ ପିଛା 4000 ଟଙ୍କା ରହିଛି। ରବି ଏବଂ ଖରିଫ ଋତୁରେ ଏହି ଚାଷ କରାଯାଇଥାଏ, ଯାହାକି ଚାଷୀଙ୍କୁ ଘରେ ବସିବାକୁ ପଡ଼ିନଥାଏ, ଯାହାଦ୍ୱାରା ବେଶ୍ ଲାଭବାନ ହୋଇଥାନ୍ତି ଚାଷୀ। ବିହନ ବୁଣିବାର 105 ଦିନ ମଧ୍ୟରେ ଫସଲ ଅମଳ ହୋଇଥିବାରୁ ଏହି ଚାଷରେ ନିୟୋଜିତ ଚାଷୀଙ୍କ ଦୈନିକ ଆୟ 500ରୁ 600 ଟଙ୍କା ବୋଲି ଅନୁମାନ କରାଯାଉଛି।
ହେଲେ ଆମର ତ ରେଟ୍ ଫେଟ୍ ବି କିଛି ବିଜନେସ୍ ଲାଗି ବି ଆମର ରେଟ୍ ମନ ତ ଟିକେ କମଜୋରି ହେଇଯାଉଛି। ଆରୁ ଟିକେ ଭଲ୍ ବାବଦ ନେ ଯଦି ରେଟ୍ ଲାଗି ଯଦି କହିତେ କି ଭଲ୍ ଯଦି ବି ଆମେ ରେଟ୍ରେ ବିକି ପାରତୁ ବୋଇଲେ ଦୁଇ ପଇସା ପାଇପାରତୁ। ସରକାରୀ ସୁବିଧା ତ କେନ୍ଟା ଆର୍ ଆମକେ ମିଲୁଛି ଆଜ୍ଞା? ଏମିତି କେନ୍ଟା ବଡ଼ା ଟିକରା କି କେନ୍ଟା ଖାଲ ଜାଗା ଯେନ୍ଟା ଥିଲେ ଟିକେ ସଫା ସୁତର କରି କରି କଷ୍ଟ କରି କରି ଏତେ ସୂର୍ଯ୍ୟମୁଖୀ ଚାଷ କି ଯେନ୍ଟା ବି ଚାଷ ଗୋଟେ କରି ଦେଖୁଛୁ ଆଜ୍ଞା। ବାହାର ଦେଶ ମାନକେ ଯାଉଥିଲୁ ଆଜ୍ଞା, ବାହାର ଦେଶ ମାନକେ ତ ପଇସା ପତ୍ର କମେଇ ଦମେଇ ଏଇଟା ମାନେ କରି ଯାଉଥିଲୁ। ହେଲେ କାଁ କରବ, ବାହାର ସାଇଡ୍ କେ ଯିବାକେ ବି ଆରୁ କାଁଟା କରବ। ଏବେ ଏଇନା ଯେନ୍ଟା ଆମେ ମାନେ ଚାଷ ମାନେ କରୁଛୁ, ଏଇ ଚାଷ ମାନେ ହେଲେ ଭଲ୍ ରେଟ୍ ନାଇଁ ଯାଇତା ବୋଇଲେ, ଭଲ୍ ପଇସା ପତ୍ର ଦୁଇଟା ମିଲତା ବୋଇଲେ ଆମେ ଆରାମସେ ଆଜ୍ଞା କେନ୍ ଆଡ଼ୁ ଗୋଟେ ଶାଗ ଡାଲ କି କାଁଟା ଗୋଟେ କରି କରି ବି ଖାଇ ପାରତୁ।
ଧାନ ଚାଷ ସହ ଅର୍ଥକାରୀ ଫସଲ ସୂର୍ଯ୍ୟମୁଖୀ ଚାଷ କରି ବେଶ୍ ପ୍ରସିଦ୍ଧି ଲାଭ କରିଛନ୍ତି ଗ୍ରାମବାସୀ। ଚାଷରେ ବିନିଯୋଗ ହେଉଥିବା ଅର୍ଥର ଦୁଇଗୁଣା ଲାଭ ହେଉଥିବା ବେଳେ ଏହି ଚାଷରେ ବିଶେଷ ରୋଗପୋକ ଲାଗିନଥାଏ, ତେଣୁ ଫସଲ କ୍ଷତି ହୋଇନଥାଏ। ଏହି ଚାଷକୁ ଯଦି ସମସ୍ତେ କରିବେ, ତେବେ ଦାଦନ ଖଟିବାକୁ ଯିବାକୁ ପଡ଼ିବ ନାହିଁ। ଏହାର ପ୍ରେରଣା ସାଜିଛନ୍ତି ଭଟାଙ୍ଗପଦର ଗାଁ ଲୋକେ। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ଦିନାଙ୍କ ଟିଭି।